ରାଜ୍ୟରେ 2 ଦିନ ହେଲା ପ୍ରବଳ ଶୀତ ଅନୁଭୂତ ହେଉଛି। ବିଭିନ୍ନ ସ୍ଥାନରେ କମିଛି ତାପମାତ୍ରା। ହେଲେ ଆଜିଠୁ ଶୀତ କମିବ। ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବ। ଏନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି। ଶନିବାର ରାଜ୍ୟର ବିଭିନ୍ନ ସ୍ଥାନରେ 10 ଡିଗ୍ରୀ ତଳେ ତାପମାତ୍ରା ରହିଥିଲା। ଜି ଉଦୟଗିରିରେ ପ୍ରବଳ ଥଣ୍ଡା ଅନୁଭୂତ ହୋଇଥିଲା। ଏଠାରେ ତାପମାତ୍ରା 3.2 ଡିଗ୍ରୀକୁ ଖସି ଆସିଥିଲା। ଫୁଲବାଣୀରେ 5.6, କିରେଇରେ 7.2, ରାଉରକେଲାରେ 8.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ରାଉରକେଲାରୁ ରହୁଛନ୍ତି ଆମ ପ୍ରତିନିଧି ଅଶୋକ ଦାସ। ଅଶୋକ, ଯଦି ଦେଖିବା ଦିନବେଳେ ପ୍ରବଳ ଖରା ଅନୁଭୂତ ହେଉଛି ଏବଂ ରାତିରେ ତାପମାତ୍ରା କମିଛି, ଶୀତ ବଢ଼ିଛି, କିନ୍ତୁ ପାଣିପାଗ ବିଭାଗ ଯାହା ଆକଳନ କରୁଛି ଯେ ଆଜିଠାରୁ ହୁଏତ ଶୀତ କମିପାରେ। ରାଉରକେଲାରେ କ'ଣ ରହୁଛି ସ୍ଥିତି, କ'ଣ ରହୁଛି ଚିତ୍ର?
ଦେଖନ୍ତୁ ମଧୁ, ଯଦି ବା ପାଣିପାଗ ବିଭାଗ ପୂର୍ବାନୁମାନ ଦେଇଛି ଯେ ଆଜିଠାରୁ ଶୀତ କମିପାରେ, କିନ୍ତୁ ଯଦି ଆମେ ଶୀତ କଥା କହିବା, ପୁଣି ଲେଉଟିଛି ରାଜ୍ୟରେ ଶୀତ। ଏବଂ ଷ୍ଟିଲ୍ ସିଟି କଥା ଯଦି କହିବା, ଷ୍ଟିଲ୍ ସିଟିରେ 10 ଡିଗ୍ରୀ ତଳେ ଶୀତ ରହୁଛି। ଏବଂ ନିଶ୍ଚିତ ଭାବରେ କିଛି ଦିନ ପୂର୍ବରୁ ଶୀତର କୋପରୁ ଟିକେ ଲୋକ ବର୍ତ୍ତିଥିବା ବେଳେ ପୁଣି ଷ୍ଟିଲ୍ ସିଟି ରାଉରକେଲାରେ ଶୀତ ପ୍ରବାହିତ ହେଉଛି। ଏବଂ ସକାଳୁ ସକାଳୁ ଲୋକେ ନିଜ କାମ କରିବାକୁ ବାହାରିବା ସମୟରେ ଟିକେ କଷ୍ଟଦାୟକ ମଧ୍ୟ ହେଉଛି। ଏବଂ ଏଇ ସେଇ ଦୃଶ୍ୟ, ବର୍ତ୍ତମାନ 7ଟା ବାଜିବା ପାର ହେଇସାରିଲାଣି, ତଥାପି ଶୀତୁଆ ସକାଳ ଆମେ ଆପଣଙ୍କୁ ଦେଖାଉଛୁ ଷ୍ଟିଲ୍ ସିଟି ରାଉରକେଲାର। ଆମେ ଯୋଉଠି ସ୍ଥାନରେ ଅଛୁ, ଯୋଉ ସ୍ଥାନରେ ଅଛୁ ମଧୁ, ସେ ହେଉଛି ରାଉରକେଲା ରିଙ୍ଗ ରୋଡ। ଏବଂ ବର୍ତ୍ତମାନ ଯଦି ବା 7ଟା 10 ବାଜି ସାରିଲାଣି ଏବଂ ଦେଖନ୍ତୁ ରାସ୍ତା ବର୍ତ୍ତମାନ ସୁଦ୍ଧା ମଧ୍ୟ ଖାଁ ଖାଁ। ଏବଂ ଶୀତର ପ୍ରକୋପ ଯୋଗୁଁ ଲୋକମାନେ ଘରୁ ବାହାରିବା କଷ୍ଟଦାୟକ ହେଉଛି ଲୋକମାନଙ୍କ ପାଇଁ। ଏବଂ ଯେହେତୁ ଶୀତୁଆ ସକାଳ, କିଛି ଲୋକଙ୍କ ପାଇଁ ଶୀତ ଉପଭୋଗ ହେଇପାରେ, କିନ୍ତୁ ଅନେକଙ୍କ ପାଇଁ ଶୀତ କଷ୍ଟଦାୟକ ମଧ୍ୟ। ଏବଂ ରାଜ୍ୟର ଯେଉଁ ଶୀତ ଫେରିଛି, ସେ ଶୀତର ପ୍ରକୋପରେ ଲୋକେ ହନ୍ତସନ୍ତ ମଧ୍ୟ ହେଉଛନ୍ତି। ଏବଂ ଜୀବନଯାତ୍ରା ମଧ୍ୟ ଲୋକଙ୍କର ସମୟ ଯଦି କହିବା ଆମେ ଠିକ୍ ସମୟରେ ଲୋକେ କରିପାରୁନାହାନ୍ତି। ଏବଂ ଏ ହେଉଛି ସେଇ ଦୃଶ୍ୟ, ରାଉରକେଲା ଶୀତୁଆ ସକାଳ ଦୃଶ୍ୟ। ଦେଖନ୍ତୁ ରାସ୍ତା ଖାଁ ଖାଁ, 7ଟା 10 ହେଇସାରିଲାଣି, ତଥାପି ରାସ୍ତାଘାଟ ସୁନସାନ, କାଁ ଭାଁ ଲୋକ ଯିବା ଆସିବା କରୁଛନ୍ତି। ଏଥିରୁ ସ୍ପଷ୍ଟ ଅନୁମାନ ଯେ ଶୀତର ପ୍ରକୋପରେ ଲୋକ ଏବେ ପର୍ଯ୍ୟନ୍ତ ଅଛନ୍ତି। ଏବଂ ଶୀତୁଆ ସକାଳ କିଛି ଲୋକଙ୍କ ପାଇଁ ଯଦି ବା ଆରାମଦାୟକ ହେଇପାରେ, ଉପଭୋଗ ହେଇପାରେ, କିନ୍ତୁ ଅନେକଙ୍କ ପାଇଁ ଏହା କଷ୍ଟଦାୟକ। ମଧୁ,
ନିହାତି ଭାବରେ କୁହୁଡ଼ିର ପ୍ରଭାବ କ'ଣ ରହୁଛି ଅଶୋକ?
ଦେଖନ୍ତୁ, ପାହାନ୍ତିଆ କୁହୁଡ଼ି ପୂର୍ବରୁ ଯେମିତି ଯେପରି ଭାବରେ କୁହୁଡ଼ି ହେଉଥିଲା, ଯଦି ବା କୁହୁଡ଼ି ନାହିଁ କିନ୍ତୁ ଥଣ୍ଡା ପ୍ରବଳ ଅଛି, ଲୋକେ ଘରୁ ବାହାରି ପାରୁନାହାନ୍ତି। ଯଦି ଆମେ କହିବା ରାଉରକେଲା ଷ୍ଟିଲ୍ ସିଟି ଯଦି ପୂର୍ବରୁ ଥଣ୍ଡା ହୁଏ ଏବଂ ଥଣ୍ଡାର ଉପତ୍ୟକା ଯଦି କହିଲେ ଅତ୍ୟୁକ୍ତି ହେବନି ରାଉରକେଲା ସହର। କିନ୍ତୁ ଯଦି କୁହୁଡ଼ି କଥା ଆପଣ ପଚାରୁଛନ୍ତି ମଧୁ, କୁହୁଡ଼ି ଯଦି ବା ନାହିଁ କିନ୍ତୁ ଶୀତ ନିଶ୍ଚିତ ଭାବରେ ରହୁଛି, ଶୀତର ପ୍ରଭାବ ରହୁଛି, ଯେଉଁଥିପାଇଁ ଲୋକେ ଯାଆସ କରିପାରୁନାହାନ୍ତି ଏବଂ ଯେଉଁ ସମୟରେ ଜୀବନଯାପନ କରିବା କଥା ଲୋକ ଠିକ୍ ସେ ମଧ୍ୟ ଜୀବନଯାପନ ହେଇପାରୁନାହିଁ। ମଧୁ,
ନିହାତି ଭାବରେ କିଛି ଦିନ ହେଲା ଶୀତ ଗାୟବ ଥିଲା, କିନ୍ତୁ ବର୍ତ୍ତମାନ ପୁଣି ଲେଉଟିଛି ଶୀତ। କିନ୍ତୁ ଏସବୁ ଭିତରେ ପାଣିପାଗ ବିଭାଗ ଯାହା ସୂଚନା ଦେଉଛି ଅଶୋକ, ଯେ ଆଜିଠାରୁ ହୁଏତ ଶୀତର ପ୍ରକୋପ ପୁଣି କମିବ, ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ବଢିପାରେ। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆମ ସହିତ ରହିଥିଲେ ରାଉରକେଲା ପ୍ରତିନିଧି ଅଶୋକ ଦାସ।